ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆପଣଙ୍କୁ ନେଇ ଆସିଛି କଟକ ସ୍ଥିତ ଯେଉଁ ନରାଜର ବାରୁଣା ମଠ ପାହାଡ଼ ଉପରକୁ। ଚାଲନ୍ତୁ ଦେଖିବା, ବୁଲି ଦେଖିବା ଏ ପାହାଡ଼ଟି କେମିତି ହେଇଛି। ମୋ ସହିତ ଜଣେ ମଉସା ମଧ୍ୟ ଥିଲେ, ତାଙ୍କୁ ମୁଁ ପଚାରି ବୁଝିଲି, ସେ କହିଲେ ଏଇଟା ବାରୁଣା ମଠ ବୋଲି। ବର୍ତ୍ତମାନ ଦେଖିବା ଏ ମଠ ବୁଲିକି ଯେଉଁ ପାହାଡ଼ଟା ଅଛି। ଦେଖନ୍ତୁ, ନାଲି ମାଟି, ପାହାଡ଼ଟା ଟୋଟାଲ ନାଲି ମାଟି। ଗୋଟେ ଗୋଟେ ଘର ମଧ୍ୟ ଏଠି ଅଛି, ଯେଉଁଠିକି ରହୁଛନ୍ତି ଲୋକମାନେ, ରହୁଛନ୍ତି ମଠଟା। ମୁଁ ଆପଣଙ୍କୁ ଦେଖାଇବା ପାଇଁ ବହୁତ ଦୂରରୁ ସାଇକେଲରେ ନେଇକି ଆସିଛି ଆପଣମାନଙ୍କୁ ଦେଖାଇବା ପାଇଁ ଏ ନରାଜର ଏଇ ଜାଗାଟାକୁ। ଦେଖନ୍ତୁ, ଆଗକୁ ମଧ୍ୟ ନେଇଯିବା ଆପଣଙ୍କ ପାଇଁ ଦେଖାଇବା ପାଇଁ। ଚାଲନ୍ତୁ ମୋ ସହିତ। ନରାଜର ଏକ ବଢ଼ିଆ, ବହୁତ ଭଲ ଜାଗା। ଆପଣ ଯଦି ଆସିନାହାନ୍ତି, ତାହେଲେ କେବେ ଆସନ୍ତୁ ବୁଲିବା ପାଇଁ। ଏଇ ସାଇକେଲରେ ମୁଁ ଆସିଛି ନରାଜର ଟପ୍ ଅଫ୍ ହିଲ୍। ଯେଉଁ ହିଲ୍ ଦେଖୁଛନ୍ତି, ଏଇ ହିଲ୍ଟା ନରାଜର ଯେଉଁ ଆନିକଟ ଅଛି, ତାଠୁ ପ୍ରାୟ 5-6 କିଲୋମିଟର ବୋଧେ ହେବ ସାୟଦ। ଦେଖନ୍ତୁ, ଏହା ଏକ ମନୋରମ ଦୃଶ୍ୟ କଟକ ନରାଜର। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ମୁଁ କିଛି ଜାଗାକୁ ଯାଇଛି, କିନ୍ତୁ କଟକ ନରାଜକୁ କେବେ ଆସିନଥିଲି। ପ୍ରଥମ ଥର ଆସିଲି। କି ଜାଣିଥିଲି, ଶୁଣିଥିଲି ନରାଜ ତାପରେ ମନୋରମ୍ୟ ଦୃଶ୍ୟ ଅଛି ବୋଲି ନରାଜରେ, କିନ୍ତୁ ପ୍ରଥମ ଥର ଆସିଲି। ଦେଖନ୍ତୁ, ଆଉ ମଧ୍ୟ ପଚାରିବୁ ଯିବା ନରାଜରେ ଏଠି ମୟୂର କେଉଁଠି ଅଛନ୍ତି। ମୟୂର କେଉଁଠି ଅଛନ୍ତି ଏପର୍ଯ୍ୟନ୍ତ ଜଣାପଡ଼ିନି କିଛି, ପଚାରି ବୁଝିବା। ବର୍ତ୍ତମାନ ତ ବର୍ଷା ତ ଆସିଯାଉଛି। ଯଦି ବର୍ଷା ହୁଏ ତାହେଲେ ଦେଖିବା ମୟୂର ବାହାରୁଛନ୍ତି କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ରଖିବା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ। ଆଉ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଚାଲନ୍ତୁ ଯିବା ଆଉ ଏକ ସ୍ଥାନକୁ ବୁଲି ଦେଖିବା। ଚାଲ।